ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା ଏକ କବିତା। କବିତାର ଶୀର୍ଷକ ହେଲା ଅଦୃଶ୍ୟ ବିସ୍ଥାପନ। ସାମ୍ପ୍ରତିକ ମଣିଷ ସମ୍ପର୍କ ଓ ମାନସିକତାକୁ ନେଇ କବିତାଟିର ଅନ୍ତଃସ୍ୱର। କବିତା ଅଦୃଶ୍ୟ ବିସ୍ଥାପନ, ଚାଲନ୍ତୁ ଶୁଣିବା। ଯେବେ ଅଜଣା ଅଚିହ୍ନା ଥିଲି, ମୁଁ ଥିଲି ଏକ ଉତ୍କଣ୍ଠା। ଆକର୍ଷଣ ଅବା ସମ୍ମୋହନ ଆପଣ ଆପଣଙ୍କୁ ଛୁଇଁବାକୁ ଚେଷ୍ଟା କରୁ କରୁ ନିକଟେଇବା ବି ଅଭିଶପ୍ତ ହୁଏ। ଅନେକଙ୍କ ଶିର କୁଞ୍ଚିତ ହୁଏ। ପ ଅକ୍ଷର ଜାଣିନଥିବା ସବଜାନ୍ତା ଇତିହାସ ଓ ଭୂଗୋଳ ଅଲଟାଏ। ଚୁଟକିରେ ମନଗଢ଼ା ସ୍ପଷ୍ଟୀକରଣ ପରସି ପକାଏ। ପେଡ଼ି ପୁଟୁଳିରୁ ତୁଳନା ହେବାକୁ ବାହାରନ୍ତି ବିଭିନ୍ନ ଚରିତ୍ର। ବିକୃତ ଚିତ୍ରିତ ହୋଇ କାହାର ମୌଳିକତାକୁ ଫୁ କରିବା ପାଇଁ ଏତିକି ପ୍ରୟାସ ହିଁ ଯଥେଷ୍ଟ। ପଥରକୁ ଉଡ଼େଇ ସୁନ୍ଦର ଭାବରେ ବୁଡ଼େଇ ଦିଆଯାଇପାରେ ପତ୍ରକୁ। ଝଡ଼ର ଭୈରବୀ ସଜାଇ ଦିଆହୁଏ ଶାନ୍ତ ସ୍ନିଗ୍ଧ ମଳୟ ପ୍ରବାହକୁ। ଏଠି ଏମିତି ଅନେକ ମୌଳିକକୁ ବାଧ୍ୟ କରାହୁଏ ଅବାଞ୍ଛିତ ସମୀକରଣରେ ଖେପି ଅକଳ୍ପିତ ରୂପ ଧରିବାକୁ। ପରିଚିତ ଚାହାଣୀମାନ ବନନ୍ତି ତ୍ୱରକ, କେବେ ଉତ୍ପ୍ରେରକ ଯିଏ ଥିଲେ ନିହାତି ହୃଦୟକୁ ପାଖ ପାଖ। ନିଷ୍କ୍ରିୟ ନିରିମାଖି ପାଇଁ ଉଦ୍ଦିଷ୍ଟ ସ୍ଥାନ ବି ନିରାପଦ ନୁହେଁ। କା ମନର ଉତ୍ତାପ ପ୍ରଶମନ ପାଇଁ ବିସ୍ଥାପନ ବିଘଟିତ ହୋଇ ତ୍ରାହି ତ୍ରାହି ବୋଲୁଥାଏ। ପ୍ରତିକ୍ରିୟା ତ କ୍ଷଣିକ, ଘଷି ମାଜି ନିଶବ୍ଦ ବିସ୍ଫୋରଣ ସହ ଦିଶାଏ ଭିନ୍ନ ସ୍ୱରୂପ। ଧନ୍ୟବାଦ।
All the people who are not good for my mental health. And I don't think that I'm doing anything wrong because